ଗଞ୍ଜାମ ଦିଗପହଣ୍ଡିରେ ଘରେ ପଶି ମରଣାନ୍ତକ ଆକ୍ରମଣ। ଘରେ ପଶି ମା ଏବଂ ଦୁଇ ଝିଅଙ୍କୁ ଖଣ୍ଡାରେ ହାଣିଲା ଯୁବକ। ତୁରୁବୁଡ଼ି ପଞ୍ଚାୟତ କାଣ୍ଡସ୍ଵର ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଆହତ ହୋଇଥିବା ୩ ଜଣଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଯୁବକ ପଡ଼ୋଶୀ ଗାଁର ବୋଲି ଜଣାପଡ଼ିଛି। ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି, କାରଣ ଗଞ୍ଜାମ ଦିଗପହଣ୍ଡିରେ ଘରେ ପଶି ମରଣାନ୍ତକ ଆକ୍ରମଣ କରାଯାଇଛି। ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମର ଦିଗପହଣ୍ଡିରେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଦୁଇ ଝିଅଙ୍କ ସହିତ ମାଙ୍କ ଉପରେ ଆକ୍ରମଣ କରାଯାଇଛି। ତୁରୁବୁଡ଼ି ପଞ୍ଚାୟତ କାଣ୍ଡସ୍ଵର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଘଟଣା ପଛର କ'ଣ କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ ମାଙ୍କ ସହିତ ଦୁଇ ଝିଅଙ୍କୁ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି। କାହାର କାନରେ ଗଭୀର କ୍ଷତ ଚିହ୍ନ ଦେଖିପାରୁଛନ୍ତି ତ ଆଉ କାହାର ଶରୀର ଉପରେ ଆପଣ ଦେଖନ୍ତୁ, ଘରେ ପଶି ମା ଏବଂ ଦୁଇ ଝିଅଙ୍କୁ ଯୁବକ ଜଣକ ଖଣ୍ଡାରେ ହାଣିଛନ୍ତି। କୁହାଯାଉଛି ଯୁବକ ଜଣକ ପାଖ ପଡ଼ିଶା ଗାଁର, ପଡ଼ୋଶୀ ଗାଁର ବୋଲି କୁହାଯାଉଛି। ତେବେ କ'ଣ କାରଣ ରହିଥିଲା, ବିବାଦ କ'ଣ ରହିଥିଲା, ଯାହାଫଳରେ ଯୁବକ ଏଭଳି ଗୋଟିଏ ବିଭତ୍ସ କାଣ୍ଡ ଘଟାଉଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି? ତେବେ ୩ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଯେ କ'ଣ କାରଣ ରହିଛି। ପୋଲିସ ଦୁର୍ବୃତ୍ତକୁ ଧରିଛି କି ନାହିଁ, ଅଭିଯୁକ୍ତକୁ ଧରିଛି କି ନାହିଁ, ଅଭିଯୁକ୍ତର ପରିଚୟ କ'ଣ, ସିଏ ବି ଏ ବାବଦରେ ସ୍ପଷ୍ଟତା ହୋଇନାହିଁ। କିନ୍ତୁ ଏତିକି ତ ସ୍ପଷ୍ଟ ହୋଇଛି, ଅଭିଯୁକ୍ତ ଜଣକ ବା ଯିଏ ଏ କାଣ୍ଡ ଭିଆଇଛନ୍ତି ସିଏ ପାଖ ପଡ଼ୋଶୀ ଗାଁର। ତେବେ ମା ଏବଂ ଦୁଇ ଝିଅ ଯେଉଁ ଘରେ ରହୁଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, ଏମାନଙ୍କ ପାଖରେ ଆଉ କିଏ ରହୁଥିଲେ କି ନାହିଁ, ଏବଂ ଯେଉଁ ଯୁବକ ଏମାନଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣ କରିଛନ୍ତି ତାଙ୍କର ପୂର୍ବ ପରିଚୟ ଥିଲା କି ନାହିଁ, ନା ପୂର୍ବ ଶତ୍ରୁତା ରହିଥିଲା, କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଲା, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ୩ ଜଣ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଗଞ୍ଜାମ ଦିଗପହଣ୍ଡିରେ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି ଯୁବକ।